ହ୍ୟାଲୋ ଫ୍ରେଣ୍ଡସ୍, ତ ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ କି ଭିଡ଼ିଓଟି କ'ଣ। ତ ଆସନ୍ତୁ ସେଇ ମା ରାମଚଣ୍ଡୀଙ୍କ ପୀଠକୁ ଯିବା, ସେଠାରେ ଥିବା ସବୁ ଜିନିଷକୁ ଅନୁଭବ କରିବା ଆଉ ସେ ଜାଗାରେ ଯେପରି ପ୍ଲେସ୍ ରହୁଛି ତାକୁ ଦେଖିବା। ଆସନ୍ତୁ, ଯେଉଁମାନେ ସେ ଜାଗାକୁ କଦାପି ଆସିନାହାନ୍ତି ତ ଆସନ୍ତୁ, ମାଆଙ୍କର ସେ ଜାଗାରେ ବୁଲାବୁଲି କରି ଯାଆନ୍ତୁ, ବହୁତ ବଢ଼ିଆ ଜାଗା, ଆସନ୍ତୁ। ଆଉ ଯେଉଁମାନେ ସେ ଜାଗା ଦେଖିଛନ୍ତି, ଆସିଛନ୍ତି, ବୁଲାବୁଲି କରି ଯାଇଛନ୍ତି, ତ ଯଦି ସେମାନେ ଏ ଭିଡ଼ିଓ ଦେଖୁଛନ୍ତି ତ ଭିଡ଼ିଓ ଟିକେ ବହୁତ ସେୟାର କରନ୍ତୁ। ସେୟାର କଲେ ହିଁ ଯେଉଁମାନେ ଦେଖିନାହାନ୍ତି ସେ ଜାଗା ସେମାନେ ଆସିକି ବୁଲାବୁଲି କରିକି ଯାଇପାରିବେ। ଆସନ୍ତୁ ଯିବା ମାଆଙ୍କ ପୀଠ। ଏଇଟା ହେଉଛି ମାଆଙ୍କ ମନ୍ଦିରର ଗେଟ୍, ଯେଉଁ ଗେଟ୍ ଦେଇକି ଆପଣ ମନ୍ଦିର ଭିତରକୁ ଯାଇପାରିବେ। ମାଆଙ୍କର ଏଇ ଦ୍ୱାର ଦେଇଗଲେ ମାଆଙ୍କ ନିକଟକୁ ଆପଣମାନେ ଯାଇପାରିବେ। ମା ରାମଚଣ୍ଡୀଙ୍କ କୃପାରୁ ଏଇ ଚାଷୀଟିର ଗୋଟେ ବଳଦ ସେଇ ବିଲରେ ମରିଯିବା କାରଣରୁ ମାଆଙ୍କୁ ସେ ଡାକିଥିଲା ଏବଂ ମା ତାକୁ ଏ ବାଘଟିକୁ ଦେଇଥିଲେ ଏବଂ ସେଇଦିନଠାରୁ ଏ କିମ୍ବଦନ୍ତୀଟି ଏଠାରେ ରହି। ଏହି ପାହାଚ ମାଧ୍ୟମରେ ଆମେ ଚଢ଼ିକି ସେ ମାଆଙ୍କ ନିକଟକୁ ଯାଇପାରିବା। ତ ବେଶୀ ନାହିଁ, ଅଳ୍ପ ପାହାଚ ଚଢ଼ିକି ଆମେ ମାଆଙ୍କ ନିକଟକୁ ଯାଇପାରିବା ଏଇ ପାହାଚ ଦେଇ। ଇଏ ହେଉଛି ସେଇ ଶିଳା, ଯେଉଁ ଶିଳାରେ କି ମା ଉଦ୍ଭାବନ କରିଛନ୍ତି। ତ ଏ ଶିଳା ବହୁତ ବଢ଼ୁଥିଲା, ତ ମାଳି ପୂଜା କରିପାରିବେନି ବୋଲି ମାଳି ସେଇଦିନ ମାଆଙ୍କୁ ଗୋଟେ ଶକ୍ତ ଚାପୁଡ଼ା ମାରିଥିଲା। ସେଥିପାଇଁ ସେ ଶିଳା ସେତିକିରେ ଅଟକିଗଲା, ତ ସେ ଆଉ ବଢ଼ିଲାନି। ତ ଇଏ ହେଉଛନ୍ତି ମା ରାମଚଣ୍ଡୀ।
ପରେ ଆହୁରି ତ ବହୁତ ଜିନିଷ ଥିଲା ଦେଖିବା ପାଇଁ, କିନ୍ତୁ କିଛି ଅସୁବିଧା ପାଇଁ ମୁଁ ଏବେ ତଳକୁ ଫେରି ଯାଉଛି। ତଥାପି ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି।